ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ରୁମାରଶ୍ମି ସ୍ୱାଇଁ। ଆଜିକାର ମୋର ବିଷୟବସ୍ତୁ ହେଲା ଶଶିରେଖା ଅଭିମନ୍ୟୁ ପରିଣୟ। ତେଣୁ ଆପଣ ମାନେ ଏ ବିଷୟକୁ ଉପଭୋଗ କରନ୍ତୁ, ଏ ପାଲା ଗଳାକୁ ବଞ୍ଚାଇ ରଖନ୍ତୁ। ଇଏ ଓଡ଼ିଶାରେ ଏ ପାଲା କଳା ଏମିତି ବଞ୍ଚିଥାଉ ଏବଂ ଏଇ ଚ୍ୟାନେଲ ଭାଇକୁ ମୁଁ ସାଧୁବାଦ ଜଣାଉଛି ଯେ ଏ ପାଲା କଳାକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଏ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।
ହରି ବୋଲ, ହରି ବୋଲ, ହରି ବୋଲ।
ହରି କୁଆଡ଼େ ଗଲେ ଖୋଜିବା ଚାଲ, ଖୋଜିବା ଚାଲ।
ଦେବୀ ନମସ୍ତୁତେ ନମସ୍ତୁତେ।
ବାକ୍ୟ ଦେବୀ ନମ କୀର୍ତ୍ତନ।
ଆରେ ତମ ଗାଁ ଠାରୁ ଆମ ଗାଁ ପର୍ଯ୍ୟନ୍ତ।
ହଁ, ଏଇଟା ଆମର ବିଚାର ମେନୁ।
କହିଲା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଏ। ଏ ଧନ କହିଲା ଦର୍ଶନ କରିବି ଯାଏ। ଏ ଶ୍ରୀ ମଧୁସୂଦନରେ ମନ ଯିବି ବୃନ୍ଦାବନ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ଆହା ପରିକ୍ରମା କରୁଥିବି, ଆହା ପରିକ୍ରମା କରୁଥିବି, ଗିରି ଗୋବର୍ଦ୍ଧନରେ ମନ ଜୀବନରେ କହେ ସାଲ ବେଗହୀନ ଜାତିରେ ଯବନ। କହେ ସାଲ ବେଗହୀନ ଜାତିରେ ଯବନ। ଆହା ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ। ସ୍ୱାଇଁ ପୁଅ, ଭକ୍ତ ଶ୍ରେଷ୍ଠ ସାଲବେଗ ଗୋଟିଏ ପଦ କହିଦେଲେ ରେ ଧନ।
ଆଜ୍ଞା। କିଏ ସେ? ଆଜ୍ଞା, କଣ କହିଲେ?
କହିଲେ ଶ୍ରୀରଙ୍ଗା ଚରଣ ବିନୁ। ଏ ଧନ କହିଲା ନ ଜାଣଇ ଆନରେ ଭଲ।
ହଁ। କୁକୁର କୁକୁର, କଣ କହିଲୁ?
ସ୍ୱାଇଁ ପୁଅ,
ପ୍ୟାଣ୍ଟ ସାର୍ଟ।
ଆରେ ପ୍ରେଜେଣ୍ଟ ସାର୍ କୁହ।
ହଁ, ପ୍ରେଜେଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ କଣ କହୁଛ?
ତୁମ୍ଭମାନଙ୍କର କାର୍ଯ୍ୟକ୍ରମ ସରିଗଲା ସ୍ୱାଇଁ ପୁଅ।
ସାରେ, ଆମେ କେତେ ପରିସ୍ରା କଲାନୁ।
ହଁ। ଆରେ ପରିଶ୍ରମ ନୁହେଁ, ସେଟା ପରିଶ୍ରମ କହ।
ହଁ, ପରିଶ୍ରମ ଆଜ୍ଞା।
ବସ।
ତମେ ବସ।
ଆରେ ତୁ ବସ, ଏ ଟ୍ରକ।
ଇଏ ଟ୍ରାକ୍ଟର, ମୁଁ ଡମ୍ଫର।
ମାଟି ତାଡ଼ିଦେବ।
ଭାଇ, ମୁଁ ପାଣି ମଗାମ।
ପ୍ରାଣର ପ୍ରାଣ
ପ୍ରାଣ।
ଜୀବ ଗଣ୍ଠିଧନ ମୁନିଜନ ମାନସ ହଂସ
ଗଣ୍ଠିଧନ। ହଂସ।
ଜଗତଗୁରୁ ଅଭିରାମ ପରମହଂସଙ୍କର ପଦଚରଣରେ
ପଦଚରଣରେ
ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଇ, ତତ୍ସଙ୍ଗେ ସଙ୍ଗେ ଆମ୍ଭମାନଙ୍କର ଆରାଧ୍ୟ ଦେବତା ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱବ୍ୟାପକ ଚିରସୁନ୍ଦର ଚିନ୍ମୟ ପ୍ରଭୁ ସତ୍ୟ ନାରାୟଣଙ୍କର ପଦାର ବିନ୍ଦରେ,
ଜଣାଇ, ସଙ୍ଗେ ସଙ୍ଗେ କିଏ ସେ? ବିଶ୍ୱକର୍ତ୍ତା। ପଦାର ବିନ୍ଦରେ,
ଏହି ଗ୍ରାମର ଗ୍ରାମ ଦେବତୀଙ୍କର ପଦାର ବିନ୍ଦରେ,
ଆଚ୍ଛା,
ଆମ୍ଭମାନଙ୍କର ଗ୍ରାମ ଦେବତୀ ମା ରୁଦ୍ରାୟଣୀ ଦେବୀଙ୍କର ପଦମ ପାଦରେ
ବେଶେ,
ଏବଂ ମୋର ଗୁରୁଦେବଙ୍କର ପଦମ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଇ ଆମ୍ଭମାନଙ୍କୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ।
ହଁ, ଆଚ୍ଛା, That is a correct.
That is
Correct.
ଲକ୍ଷ୍ୟ ମୋର ସମ୍ମାନନୀୟ ଭଗବତ ପ୍ରେମୀ, ପାଲା ପ୍ରେମୀ, କୃଷ୍ଣ ପ୍ରେମୀ, ହରି ପ୍ରେମୀ, ଗୁଣିଜ୍ଞାନୀ ସଜ୍ଜନ ମଣ୍ଡଳୀ ତଥା ମୋର
ପାଲା ପ୍ରେମୀ, ହରି ପ୍ରେମୀ, ଆଚ୍ଛା, ମୋର
ପ୍ରଜ୍ଞାଦାୟିନୀ, ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ, ପୁରାଣ ତୋଷିନୀ, ଆର୍ଯ୍ୟ ଲଳନା, ମହିୟସୀ ମା ଭଉଣୀମା, ସମସ୍ତଙ୍କର ପ୍ରଥମ ପାଦରେ ଏ ଦୀନା ଅଧୀନାର ଶତକୋଟି ଦଣ୍ଡ ପ୍ରଣାମ।
ଆଚ୍ଛା, କଲ୍ୟାଣଦାୟିନୀ, ଆଚ୍ଛା, ହଁ,
ଠିକ ଠିକ ଠିକ।
ନମସ୍ତେ, ବସି ପାଲା ଶୁଣ ସମସ୍ତେ।
ଆଉ କଣ ଘରକୁ ପଳେଇବେ ନା କଣ? ନମସ୍ତେ, ବସି ପାଲା ଶୁଣ ସମସ୍ତେ। ତାରା ଏ ଧନ କ୍ଷୁଦ୍ର କଳାକାର ହିସାବରେ ଏହି ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ
ଆଜ୍ଞା, ହିସାବରେ ସଙ୍ଗେ ସଙ୍ଗେ
ନୀଳାଚଳ ନିଖିଳ ଉତ୍କଳ କଳା ପରିଷଦର ପୂର୍ବସୂରୀ କଳାକାରମାନେ ଆଜ୍ଞା ଯେଉଁ ପଥକୁ ଅନୁସରଣ କରିଯାଇଛନ୍ତି, ଆମ୍ଭମାନଙ୍କୁ ସେଇ ପଥର ଅଗ୍ରସର ହେବାକୁ ପଡ଼ିବ।
ପରିଷଦର ଆଜ୍ଞା ଯାଉଛନ୍ତି,
ପଡ଼ିବ ପଡ଼ିବ।
ଅଲ୍ ରାଇଟ୍।
ତେଣୁ ଆଜ୍ଞା ପାଲାର ଆରମ୍ଭରୁ ବକ୍ରକଟ କରିବାକୁ ସମୟ ସ୍ୱଳ୍ପ।
ଚାଲ।
ଯଜମାନ ମହାଶୟଙ୍କର ମାନସିକ ବ୍ରତ ପୂର୍ଣ୍ଣ ଉପଲକ୍ଷେ ଏହି ମହତ ମାଙ୍ଗଳିକ ଅନୁଷ୍ଠାନର ଆୟୋଜନ କରାଯାଇଛି।
ବେଶେ।
ତେଣୁ ସର୍ବପ୍ରଥମେ ପାଲାର ପରମ୍ପରା, ପାଲାର ରୀତିନୀତି, ଛୋଟିଆ ମଙ୍ଗଳାଚରଣ।
ପ୍ରଥମେ ପରମ୍ପରା, ରୀତିନୀତି, ଠିକ ଠିକ।
ମଙ୍ଗଳାଚରଣ ନ ପଡ଼ିଲେ ଆଜ୍ଞା କେବେ ମଙ୍ଗଳ ହବନି ପିଲା।
ଏ ମଙ୍ଗଳାଚରଣ ନ ପଡ଼ିଲେ ମଙ୍ଗଳ ହବନି।
ତେଣୁ ମଙ୍ଗଳାଚରଣ ପଦୁଟିଏ ଗାଇବା।
ଗାଉନା।
ଆଁ?
ହଁ।
ମଙ୍ଗଳାଚରଣ ପୂର୍ବରୁ ଗୋଟିଏ କଥା କହିଯିବି ଆଜ୍ଞା।
କଣ କହିବେ?
କଣ ଆଜ୍ଞା?
କଣ?
ଏ ପୁରୀ ଜିଲ୍ଲା କପିଳେଶ୍ୱରପୁର ଜଣେ ବ୍ରାହ୍ମଣ, ଇଏ ନାମ ଯାହାଙ୍କର ଭଗବାନ ଦାସ, ପତ୍ନୀ ହେଲେ ପଦ୍ମାବତୀ।
ପୁରୀ ଜିଲ୍ଲା ଆଚ୍ଛା,
ଆଜ୍ଞା, ଭଗବାନ ଦାସଙ୍କର ଔରସରୁ ପତ୍ନୀ ପଦ୍ମାବତୀଙ୍କର ଗର୍ଭରୁ ଜନ୍ମ ନେଇଥିଲେ ଜଣେ ଦିବ୍ୟ ପୁରୁଷ ସୁଯୋଗ୍ୟ ସନ୍ତାନ ଆଜ୍ଞା।
ସରୁ ଗର୍ଭରୁ ଆଚ୍ଛା,
ଇଏ ନାମ ଯାହାଙ୍କର ଅତି ବଡ଼ି ଜଗନ୍ନାଥ ଦାସ। ଆଜ୍ଞା, ସେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦୁଟିଏ କହିଲେ।
କଣ ପଦୁଟିଏ କହିଲେ?
କଣ ସେ ପଦୁଟି କହିଲେ ଆଜ୍ଞା?
ବାପା କଣ କହିଲେ?
କଣ
କହିଲେ ସକାଳ ଘାଟେ ସ୍ୱୟଂ ପୁଅ ଦାସ ପୁଅ କହିଲେ, କହିଲେ ସକାଳ ଘାଟେ ଏ ନାରାୟଣ ଏ ବସନ୍ତି ଶରୀର ପ୍ରମାଣ, ଏ ବସନ୍ତି ଶରୀର ପ୍ରମାଣ, ଏ ବସନ୍ତି ଶରୀର ପ୍ରମାଣ।
ଆଜ୍ଞା? କଣ କହିଲେ?
ବାପା, ଓଡ଼ିଆ ଭାଗବତରେ ସମସ୍ତଙ୍କର ଘଟରେ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ସର୍ବପ୍ରଥମେ ଉପସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କୁ ପ୍ରଣିପାତ ଜଣାଉଛି।
ସେ ହଁ, ଆଚ୍ଛା, ଦୀର୍ଘାୟୁ ଦୀର୍ଘାୟୁ।
ହଁ, ଚା ପିଉଛନ୍ତି ପରା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା,
ଆଜ୍ଞା।
କିଏ ସେ?
କିଏ ସେ?
ନା ବରାହ ନୃସିଂହ।
ଆଚ୍ଛା।
ଆଁ?
ବରାହ ନରସିଂହ।
ନରସିଂହ।
ହଁ।
ଜଳରୁ ଦୁଇ ଅବତାର ଜାତ, ପୁଣି ଜଙ୍ଗଲରୁ ଦୁଇ ଅବତାର ଜାତ।
ବେଶ, ଚାରି ଅବତାର ହେଇଗଲା।
ଗଲେ ବୋଲେ ବନ ଯୋଉ ଖର୍ବ।
ଖରବ।
ଖର୍ବ କହିଲେ ଆଜ୍ଞା ବାମନ।
ବାମନ।
ଚାରି ଅବତାର ଗଲେ, ଆସିଲା ପାଞ୍ଚ ଅବତାର ହେଲେ ବାମନ।
ବାମନ ଅବତାର।
ତ୍ରିରାମ କୃପା।
ଆଚ୍ଛା।
ତିନି ରାମ।
ତିନି ରାମ।
ଭଗବାନ ତିନି ରାମ ଅବତାର ହେଇଥିଲେ।
ତିନି ରାମ କିଏ?
ତିନିଟା ବଂଶରେ ମଧ୍ୟ।
ଆଚ୍ଛା।
ଆଜ୍ଞା, ଅଗ୍ନିବଂଶ ରାମ ହେଲେ ପରଶୁରାମ।
ଆଚ୍ଛା।
ଚନ୍ଦ୍ରବଂଶୀୟ ରାମ ହେଲେ ବଳରାମ ଏବଂ ସୂର୍ଯ୍ୟବଂଶୀୟ ରାମ ହେଲେ ଦଶରଥଙ୍କ ପୁଅ ରାମ। ଆଜ୍ଞା, ବନରୁ ଦୁଇ ଅବତାର, ଜଳରୁ ଦୁଇ ଅବତାର, ପୁଣି ଖର୍ବ କହିଲେ ବାମନ, ପାଞ୍ଚ ଗଲେ।
ହଁ। ବେଶ।
ଇଏ ତିନି ରାମ ମିଶି ହେଲେ ଆଠ।
ଆଠ।
ଆଠ ଅବତାର ଗଲା ଆଜ୍ଞା।
ହଁ।
ପୁଣି କଣ ଆସିଲେ?
କଣ ଆସିଲେ?
ନା କୃପା କୃପ। କୃପା କହିଲେ ଆଜ୍ଞା